अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ବଂଶୁ? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ମାମା, ଆଜି ଯାହା ବି ସବୁ ହେଲା କିଛି ବି ଠିକ ହେଲାନି। ଆଜି କ'ଣ ହେଇଛି ତ ମତେ ଆଗ କହ। ଆଜି
ବଂଶୁ, ତୁ ଏଠି ଠିଆ ହେଇଛୁ କ'ଣ ପାଇଁ? ଯା, ଯା ଏଠୁ।
ଆଉ ଜାଣିଛ ମାମା, ଆଜି ଅଂଶୁ ଆଉ ଜେଜେମା ମୋ ଉପରେ ବହୁତ ରାଗିଛନ୍ତି ମାମା। ଆଉ ମୁଁ ତମକୁ ସତ କହୁଛି ମାମା, ମୁଁ କିଛି ବି ଜାଣିଶୁଣି କରିନି, ମୋର ସେଥିରେ କିଛି ବି ଦୋଷ ନାହିଁ। ତାହେଲେ ଆଜି ଏମିତି ସବୁ ହେଇଛି?
ହ୍ୟାଲୋ ବଂଶୁ, ତୁ କାନ୍ଦେନି, ତୁ ଆଗ କାନ୍ଦ ବନ୍ଦ କର, ମନ ଦୁଃଖ କରେନି। ଆଉ ମୋତେ ଗୋଟେ କଥା କହିଲୁ, ମୁଁ ତୋ ମାମାକୁ ସେଇଠି ପଠେଇବି କି?
ମୁଁ ତ ଚାହୁଁଛି ମୋ ମାମା ଏଠିକି ଆସିଯାଆନ୍ତୁ। ଏଠି ସିଏ ଆସିଲେ ତାଙ୍କୁ ଯିଏ ଯାହା ବି କହିବେ ମୁଁ ତାଙ୍କୁ ରିପ୍ଲାଏ ଦେବି, ସେମାନଙ୍କ ସହିତ ମୁଁ ନିଜେ କଥା ହେବି। କିନ୍ତୁ ଆଜି ତ ମୋ ପାଇଁ ଘରେ ସମସ୍ତଙ୍କର ମୁଡ୍ ଖରାପ ହେଇଗଲା। ଆଉ ଏମିତି ଗୋଟେ ସିଚୁଏସନରେ ମାମା କେମିତି ଘରକୁ ଆସିବେ?
ହଉ ହଉ, ତୁ ମନ ଦୁଃଖ କରନି। ତୁ ମୋତେ ଗୋଟେ କଥା କହିଲୁ, ଅଂଶୁକୁ ଯିଏ ମେହେନ୍ଦି ଲଗେଇବାକୁ ଆସୁଛି ତା ନାଁ କ'ଣ?
କିନ୍ତୁ ତମେ ଏ କଥାଟା କ'ଣ ପାଇଁ ପଚାରୁଛ ଆଈ?
ଓହୋ, ତତେ ମୁଁ ଯେତିକି ପଚାରୁଛି ମୋତେ ସେତିକି କହ, ତୁ ବ୍ୟସ୍ତ ହୋନି। ତୁ ମୋତେ କହ ତା ନାଁ କ'ଣ କହ।
ଠିକ ଅଛି, ମୁଁ ତାଙ୍କ ନାଁ ଆଉ ଠିକଣାଟା କହୁଛି, ତମେ ଲେଖିଦିଅ।
ଆଚ୍ଛା, ଆପଣମାନେ ୟାକୁ ନିଅନ୍ତୁ, ଗାଧେଇ ଦେବେ। ଅଂଶୁ, ତୁ ଯା, ଗାଧେଇ ସାରିକି ଟିକେ ରେଷ୍ଟ ନେବୁ। ସନ୍ଧ୍ୟାବେଳକୁ ମେହେନ୍ଦି ସେରିମନି ବି ଅଛି, ସେତେବେଳେ ବହୁତ ସମୟ ତତେ ବସିବାକୁ ପଡ଼ିବ। ହେଲା, ଯା ଅଂଶୁ ଯା। ତୁ କ'ଣ ଏବେ ବି ରାଗିକି ଅଛୁ? ସେ କଥାକୁ ନେଇ ଧରିକି ବସିବାର କ'ଣ ମାନେ ଅଛି କହିଲୁ? ତୁ ଯା ନା। ଦେଖ ଅଂଶୁ, ଏବେଠୁ ତୋର ଗୋଟେ ନୂଆ ଜୀବନ ଆରମ୍ଭ ହେଉଛି। ଏମିତି ଛୋଟ ଛୋଟ କଥାରେ ଅପସେଟ୍ ହେବା ଜମା ବି ଭଲ ନୁହେଁ। ତୁ ଗଲୁ, ଯା।
ଜେଜେମା, ମୁଁ କହୁଛି ବଂଶୁ ଆଜି ଯାହା କଲା କିଛି ଠିକ୍ କଲାନି। ସେ ଯଦି ବାହାଘରେ ରହି ଏମିତି କିଛି ଗଡ଼ବଡ଼ କରେ ତାହେଲେ ବହୁତ କିଛି ଅସୁବିଧା ହେଇଯିବ।
ଅଂଶୁ, ଏମିତି ବାହା ନିମନ୍ତ ପର୍ବରେ ଛୋଟ ଛୋଟ ଘଟଣା ହେଇଯାଏ, ତାକୁ ନେଇକି ଏମିତି ଇସ୍ୟୁ କରିବା ଉଚିତ ନୁହେଁ ବେଟା। ତେଣୁ ତୁ ଗଲୁ, ଯାଇକି ଗାଧେଇକି ଟିକେ ରେଷ୍ଟ କର, ମୁଣ୍ଡଟାକୁ ଟିକେ କୁଲ୍ କର, ଯା।
ଜେଜେମା, ତମେ ମୋତେ ଯେତେ ବୁଝାଅ ମୋ ମନ କିନ୍ତୁ ବୁଝୁନି। ମୁଁ କିନ୍ତୁ ବଂଶୁକୁ ମୋ ବାହାଘରଠୁ ଯେମିତି ହେଲେ ବି ଦୂରେଇ ରଖିବି। ମୋତେ ସେଥିପାଇଁ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।